ବସ୍ ଟର୍ମିନାଲ ଆପଣଙ୍କୁ କ'ଣ କ'ଣ ସୁବିଧା ଦେବ, ଆଉ ବସ୍ ପାଇଁ ଅପେକ୍ଷା କରିବା କଷ୍ଟକର ହେବ ନାହିଁ, ଆଉ ବସ୍ ଷ୍ଟପ୍ ଯିବା ପାଇଁ କେହି ଅମଙ୍ଗ ହେବେ ନାହିଁ। ଏବେ ବସ୍ ଟର୍ମିନାଲରେ ଆପଣଙ୍କୁ ମିଳିବ ଏୟାରପୋର୍ଟର ଫାସିଲିଟିଜ୍ ଏବଂ ଲଙ୍ଗ ରୁଟ୍ରେ ଯାତ୍ରା କରୁଥିବା ମହିଳାମାନେ ଏବଂ ସାଧାରଣ ଜନତା ସବୁ ବିଶ୍ୱସ୍ତରୀୟ ସୁବିଧା ପାଇପାରିବେ। ତା ସହିତ ଷ୍ଟେଟ୍ ଅଫ୍ the art ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଆପଣଙ୍କୁ ମିଳିବ ସୁସ୍ୱାଦୁ ଖାଦ୍ୟ। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶ ସହର ଗାଁ ଭିତରେ ପ୍ରଭେଦ ନ ଦେଖୁ, ବିକାଶ ସମସ୍ତଙ୍କ ଭାବରେ ସମାନ ରୂପେ ପହଞ୍ଚୁ, ବିକାଶରେ ସହଭାଗିତା ସମସ୍ତଙ୍କର ରହୁ। ତେଣୁ ଏ ସୁନ୍ଦର ବିଶ୍ୱସ୍ତରୀୟ ବସ୍ ଟର୍ମିନାଲକୁ ଏମିତି ସୁନ୍ଦର ରଖିବାର ଦାୟିତ୍ୱ ଭୁବନେଶ୍ୱରବାସୀ ନେବେ, ସାଧାରଣ ଜନତା ନେବେ। ପ୍ରତିଦିନ 30,000 ଜନତାଙ୍କୁ ଯେଉଁ ବସ୍ ଟର୍ମିନାଲ ଏତେ ସୁବିଧା ଯୋଗେଇବ, ଆଶା କରୁଛି ଆପଣମାନେ ମଧ୍ୟ ସେଇ ବସ୍ ଟର୍ମିନାଲକୁ ନିଜର ବୋଲି ଭାବିବେ। ଏଇ ବସ୍ ଟର୍ମିନାଲକୁ ସୁସଜ୍ଜିତ ସ୍ୱଚ୍ଛ ରଖିବାରେ ନିଜର ସହଭାଗିତା ଦେବେ। ଏତିକି ଅନୁରୋଧ ରହିଲା ଭୁବନେଶ୍ୱରବାସୀଙ୍କୁ ଏବଂ ଯେଉଁମାନେ ବି ଏ ବସ୍ ଟର୍ମିନାଲକୁ ଆସିବେ, please click a picture, post it on social media, let the world see how we are growing beyond boundaries. ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଆସି ମଞ୍ଚ ଉପରେ, ଯାହାଙ୍କର ସମ୍ବୋଧନ ଅପେକ୍ଷାରେ ଆମେ ସମସ୍ତେ। ଓଡ଼ିଶାର ବିକାଶରେ ଆଜିକାର ଦିନ ଗୋଟେ ରେଡ୍ ଲେଟର ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ସାହିତ ଆନନ୍ଦିତ ଭୁବନେଶ୍ୱର ସମସ୍ତ ଜନତା ଲାଇଭ୍ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଓଡ଼ିଶାବାସୀ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ। ଭୁବନେଶ୍ୱରର ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଅଫିସିଆଲ ଫଟୋ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରତିନିଧିତ୍ୱରେ ଭୁବନେଶ୍ୱର ସବୁଠୁ ପ୍ରଗତିଶୀଳ, ସବୁଠୁ ବିକଶିତ ରାଜଧାନୀ। ତାଙ୍କ ସହିତ ଟର୍ମିନାଲର ଗୋଟେ ଫଟୋ ଖୁବ୍ ସୁନ୍ଦର ଦେଖାଯାଉଛି। କରତାଳିର ଆଜ୍ଞା ସଭାରେ ଘୋର ଅଭାବ। ଏତେ ବଡ଼ state of the art facility ଲୋକାର୍ପିତ ହେଇଛି, ଭୁବନେଶ୍ୱରବାସୀ ଉତ୍ସାହ ଦେଖାଇବା ଉଚିତ ଗୋଟେ ଭବ୍ୟ କରତାଳି ସହିତ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେବେ ସଭା ମଞ୍ଚ ଉପରେ, ମୁଁ ଚାହିଁବି କେହି କରତାଳିରେ କାର୍ପଣ୍ୟ କରିବେ ନାହିଁ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମାର୍ଗଦର୍ଶନର ଅପେକ୍ଷାରେ ଆମେ ସମସ୍ତେ, ଯାହାଙ୍କର ଓଡ଼ିଶାକୁ ଭଲ ପାଇବା ପାଇଁ ଆଜି ଓଡ଼ିଶା ବିଶ୍ୱସ୍ତରରେ ପ୍ରଶଂସିତ, ତାଙ୍କୁ ଗୋଟେ ହୃଦୟ ଭରା ଭବ୍ୟ କରତାଳିରେ ଆମେ ସମସ୍ତେ ସ୍ୱାଗତ କରିବା। ଉପସ୍ଥିତ ହେଉଛନ୍ତି ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପାରମ୍ପରିକ ବାଦ୍ୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ଜନତା ମଞ୍ଚ ନିକଟରେ। ଏ ଦୃଶ୍ୟ କଥା କହୁଛି ଓଡ଼ିଶାର ସନ୍ତୁଳିତ ବିକାଶର, ଓଡ଼ିଶାର ପ୍ରଗତିକୁ ଉତ୍ସବ ଭାବେ ପାଳନ କରୁଥିବା ଭୁବନେଶ୍ୱରର ସାଧାରଣ ଜନତାଙ୍କର। କରତାଳିରେ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଲୋକାର୍ପିତ ହୋଇସାରିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବିଶ୍ୱସ୍ତରୀୟ ଏହି ଫାସିଲିଟିକୁ ଫ୍ଲାଗ ଅଫ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମଞ୍ଚ ନିକଟରେ ଉପସ୍ଥିତ ହେଉଛନ୍ତି। ଭୁବନେଶ୍ୱର କରତାଳିର ଆବଶ୍ୟକତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ହେଇଯାଇଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହାର ସମସ୍ତ ସଫଳତାର ଶ୍ରେୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। One legend and his dreams to touch the sky has made us all really, really proud. ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଉଦ୍ଘାଟକ ମୁଖ୍ୟ ଅତିଥି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବର। Let us give an overwhelming round of applause for Honorable Chief Minister Odisha Shri Naveen Patnaik, ଯାହାଙ୍କର ଉପସ୍ଥିତି ସହିତ ଆଜିକାର ଦିବସ ଐତିହାସିକ ହେଇଯାଇଛି ବରମୁଣ୍ଡା ପାଇଁ, ଭୁବନେଶ୍ୱର ପାଇଁ, ସାରା ଓଡ଼ିଶା ପାଇଁ। ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ। ସମର୍ପିତ ଆଜିକାର ଦିବସ ଏହି ବସ୍ ଟର୍ମିନାଲ ସବୁ ଭୁବନେଶ୍ୱରବାସୀଙ୍କୁ, ସବୁ ଓଡ଼ିଆଙ୍କୁ ଏବଂ ଲୋକାର୍ପଣ ଉତ୍ସବର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ମଞ୍ଚ ଉପରେ ଉପସ୍ଥିତ। ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 15.5 ଏକରରେ ପରିବ୍ୟାପ୍ତ ବିଶ୍ୱସ୍ତରୀୟ ଫାସିଲିଟିଜ୍ ସହିତ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଆଜିଠାରୁ ସ୍ୱାଗତ କରିବ ପ୍ରତ୍ୟେକ ଦିନ 30,000 ଜନସାଧାରଣଙ୍କୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଯାହାକୁ ସତ କରି ଦେଖେଇଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶର ଏ ଉଦାହରଣ ଅନନ୍ୟ, ଅସାଧାରଣ। ଜନସାଧାରଣଙ୍କର ଉତ୍ସାହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଶତଗୁଣିତ କରୁଛି ଆଜିକାର ଦିବସର ସଫଳତାକୁ। ଏହି ଅବସରରେ ଅନୁରୋଧ କରିବି ସମ୍ମାନନୀୟ ACS Housing and Urban Development cum Chairman BDA Shri G Mathivathanan ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ନମସ୍କାର, ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମାନ୍ୟବର Mayor, Chairman State Transport Authority, BDA Vice Chairman, ଉପସ୍ଥିତ ଅତିଥିବୃନ୍ଦ, ମୋର ସହକର୍ମୀ ଏବଂ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧିମାନେ, ସମସ୍ତଙ୍କୁ ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବରମୁଣ୍ଡା ବସଷ୍ଟାଣ୍ଡଟିକୁ ଏକ ଅଲ୍ଟ୍ରା ମଡର୍ଣ୍ଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲରେ ରୂପାନ୍ତରିତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଥିଲା। ଲୋକମାନଙ୍କର ଯାତାୟାତର ଅନୁଭବକୁ ସୁଗମ ଆଉ ଆନନ୍ଦଦାୟକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଉପକ୍ରମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନରେ ଲୋକମାନଙ୍କର ଆବଶ୍ୟକତା ଏବଂ ଗ୍ରୋଇଂ ଆସ୍ପିରେସନାଲ ନିଡ୍କୁ ଆଖି ଆଗରେ ରଖି ଏହାର ଭିତ୍ତିଭୂମିର ବିକାଶ କରାଯାଇ ସମ୍ପୂର୍ଣ୍ଣ ରୂପରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମାନର ଏକ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଡକ୍ଟର ବାବା ସାହେବ ଆମ୍ବେଦକର ସର୍ବଦା ପଛୁଆ, ଦଳିତ, ବଞ୍ଚିତ ଲୋକମାନଙ୍କର ମଙ୍ଗଳ ଏବଂ ସେମାନଙ୍କର ସମୃଦ୍ଧି ପାଇଁ ତାଙ୍କର ଜୀବନ ସମର୍ପିତ କରିଥିଲେ। ତାଙ୍କର ଏହି ତ୍ୟାଗକୁ ସ୍ମରଣ ଆଉ ଜୀବନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଡକ୍ଟର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ନାମିତ କରିଛନ୍ତି। ଏହି ଟର୍ମିନାଲରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଏକ ମ୍ୟୁଜିୟମ ବି ରହୁଛି। ଏହା ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି। ଏପରି ନାମକରଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉନ୍ନତ ଚିନ୍ତାଧାରାକୁ ପରିପ୍ରକାଶ କରିଥାଏ। ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ସୁବିଧା ପାଇଁ modern command and control room, digital real time information board, air conditioned lobby ଆଉ waiting hall, food court, restaurant, ଦୈନିକ 2000 ଲୋକଙ୍କ ପାଇଁ ଆହାର କେନ୍ଦ୍ର, OTDC cafeteria, Mission Shakti cafe, escalator, lift, vehicle parking, child play facility, baby feeding room, commercial complex, meeting hall, emergency health facility, pharmacy, surveillance camera, police assistance booth ଭଳି ଅନେକ ସୁବିଧା ଯାତ୍ରୀମାନଙ୍କ ପାଇଁ କରାଯାଇଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିବେ। ସେଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏହି ଯୁଗାନ୍ତକାରୀ କାର୍ଯ୍ୟଟି ନୂତନ ଓଡ଼ିଶା ଗଠନ ଦିଗରେ ଏକ ନୂଆ ମାଇଲଷ୍ଟୋନ୍। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀବୃନ୍ଦ, ବିଧାୟକବୃନ୍ଦ ଏବଂ ଉପସ୍ଥିତ ଥିବା ଅତିଥିବୃନ୍ଦମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଶୁଭେଚ୍ଛାରେ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀ ଜି।